Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ପିଲା ଏବଂ ଦଶମ ଶ୍ରେଣୀ ପିଲା, ଏହି ପିଲାମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ହୋଇଥିଲା, ତେବେ ଜାଣି ରଖନ୍ତୁ ମେ ବି ଆପଣମାନଙ୍କର ଏକ୍ଜାମିନେସନ୍ଟା ଆପଣଙ୍କର ଶେଷ ଏକ୍ଜାମିନେସନ୍ ହେଇପାରେ। ଆଣ୍ଡ ଇନ୍ କେସ୍ ଯଦି ଆପଣମାନଙ୍କର SA2 examination ହେଲାନି, ଅର୍ଥାତ୍ ସମେଟିଭ୍ 2 ଏକ୍ଜାମିନେସନ୍ ନହେଲା, ତାହେଲେ ଆପଣମାନଙ୍କର ଏହି ସମେଟିଭ୍ ଆଧାରରେ ହିଁ ମାର୍କ ଦିଆଯିବ। ଓକେ, ତେବେ କମ୍ପ୍ଲିଟଲି ଭିଡ଼ିଓକୁ ଜାଣିବା, ଏକଥା କିଏ କହିଛନ୍ତି, କାହିଁକି କହିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ମିଳିବ। ତେବେ ଭିଡ଼ିଓ ମାଧ୍ୟମରେ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ମୁଁ ଡିଟେଲ୍ସରେ ଡିସ୍କସନ୍ କରେଇବି ସେ କ'ଣ କହିଛନ୍ତି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଫଳରେ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, କ୍ଲାସେସ୍ର ନୋଟିଫିକେସନ୍ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ତ ଡିସ୍କ୍ରିପ୍ସନ୍କୁ ଭିଜିଟ୍ କରନ୍ତୁ। ଚାଲନ୍ତୁ, କ'ଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯାହାକି ଓଡ଼ିଶା ରିପୋର୍ଟରର ଏକ ସାକ୍ଷାତକାରରୁ ଆମେ କଲେକ୍ସନ୍ କରିଛନ୍ତି। ସେ କହିଛନ୍ତି, ସମେଟିଭ୍ ଆସେସମେଣ୍ଟ ବହୁତ ଜରୁରୀ ଅଟେ। କୌଣସି କାରଣରୁ ଯଦି ଗତ ବର୍ଷ ଭଳି ବୋର୍ଡ଼ ପରୀକ୍ଷା ନ ହୋଇପାରିବ, ସେ କ୍ଷେତ୍ରରେ ସମେଟିଭ୍ ଆସେସମେଣ୍ଟ କାମରେ ଲାଗିବ। ଅର୍ଥାତ୍ ବୋର୍ଡ଼ ପରୀକ୍ଷା ଯେଉଁଟା ଆପଣଙ୍କର ଆନୁଆଲ୍ ବୋର୍ଡ଼ ପରୀକ୍ଷା କୁହାଯାଉଛି, ସେଇଟା ହେଉଛି ଆପଣମାନଙ୍କର ସମେଟିଭ୍ 2 ପରୀକ୍ଷା। ଯଦି ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ କରୋନା ଦାଉରୁ ସମେଟିଭ୍ ଆସେସମେଣ୍ଟ 2 ବା ଯେଉଁଟା ଆମେ ବୋର୍ଡ଼ ପରୀକ୍ଷା କରୁଛେ ନ ହେଇପାରିଲା, ତାହେଲେ ସମେଟିଭ୍ ଆସେସମେଣ୍ଟ 1ରୁ ହିଁ ଆପଣଙ୍କର ମାର୍କ କାଲକୁଲେସନ୍ କରାଯିବ ଏବଂ ଏଇଟା କାମରେ ଲାଗିବ। ଏକଥା ମଧ୍ୟ କହିଛନ୍ତି କି ବୋର୍ଡ଼ ପରୀକ୍ଷା ନ ହୋଇପାରିଲେ ଆଧାର ହେବ ଆସେସମେଣ୍ଟ ପରୀକ୍ଷା, ଅର୍ଥାତ୍ ମାର୍କିଂ କାଲକୁଲେସନ୍ ପାଇଁ ବା ମାର୍କିଂ ଦିଆହେବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ସେଇଟା ଆପଣଙ୍କର ଏ ସମେଟିଭ୍ ଆସେସମେଣ୍ଟ ଆଧାରରେ ହିଁ ଦିଆଯିବ। ଏକଥା କିଏ କହିଛନ୍ତି ନା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ଜାଣି ରଖନ୍ତୁ, ପୂର୍ବରୁ ଆମେ ଜାଣିଥିଲେ ଫର୍ମାଟିଭ୍ ପାଇଁ 20% ୱେଟେଜ୍ ଅଛି, ସମେଟିଭ୍ 1 ପାଇଁ ରହିଛି 30%, ବଟ୍ ସମେଟିଭ୍ 2 ପାଇଁ ରହିଛି 50%। ବଟ୍ ଯଦି ସବୁତକ ଏକ୍ଜାମିନେସନ୍ ହୁଏ, ବଟ୍ ଯଦି ସବୁତକ ଏକ୍ଜାମିନେସନ୍ ନ ହେଇପାରିଲା, ଅର୍ଥାତ୍ ସମେଟିଭ୍ 2 ନ ହେଇପାରିଲା, ତାହେଲେ ଫର୍ମୁଲା ଚେଞ୍ଜ ହେଇଯାଉଛି। କ'ଣ ହେଇଯାଉଛି ନା ଫର୍ମାଟିଭ୍ ଆସେସମେଣ୍ଟ ହେଇଯାଉଛି ଆପଣମାନଙ୍କର 30% ୱେଟେଜ୍ ଏବଂ ସମେଟିଭ୍ ହେଇଯାଉଛି ଆପଣଙ୍କର 70% ୱେଟେଜ୍। ତ ଯେଉଁ ପିଲାମାନଙ୍କର ଏକ୍ଜାମିନେସନ୍ ଟିକେ ଖରାପ ହେଇଛି ବୋଲି ଲାଗୁଛି, ତ ସେମାନେ ମେ ବି ଟିକେ ଚିନ୍ତିତ ହେଇଯିବେ, because ସେମାନେ ପରୀକ୍ଷାକୁ ହାଲକାରେ ନେବା ସେଇଟା ଆପଣଙ୍କର ସବୁଠୁ ବଡ଼ ମିଷ୍ଟେକ୍ ଥିଲା। ଏକ୍ଜାମିନେସନ୍କୁ ହାଲକାରେ ନେଇଯିବାଟା ସବୁଠୁ ବଡ଼ ମିଷ୍ଟେକ୍ ଥିଲା। କିଛି ପିଲା ତ ଏକ୍ଜାମିନେସନ୍କୁ ହାଲକାରେ ନେଇଛନ୍ତି, ଭାବିଛନ୍ତି ସମେଟିଭ୍ 2ରେ କିଛି ଭଲ କରିବେ, ବଟ୍ ଏତେ ବଡ଼ ରିସ୍କି ସମୟରେ ଆପଣମାନେ ଏତେ ଖାମଖିଆଲି ହେବାଟା ବିଲକୁଲ ହିଁ ନଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ବୋର୍ଡ଼ ପରୀକ୍ଷା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ବଟ୍ ଏନିୱେଜ୍ ଆମେ ସମସ୍ତେ ଚାହୁଁଛେ କି ସମେଟିଭ୍ 2 ଆଟଲିଷ୍ଟ ହେଇଯାଉ, because ବହୁତ ପିଲାଙ୍କର ଫ୍ୟୁଚର୍ ଏଇଠି ହିଁ ଡିପେଣ୍ଡ କରୁଛି। ସମସ୍ତେ ଚାହାନ୍ତି କିଛି ଗୋଟେ ବଡ଼ ଆଚିଭମେଣ୍ଟ ପାଇଁ, ଆଉ ସମସ୍ତେ ସମେଟିଭ୍ 2ରେ ସବୁତକ ଦମ୍ ଲଗାଇବାକୁ ତୟାର ଅଛନ୍ତି। ଭଗବାନଙ୍କୁ କଲ୍ୟାଣ କରନ୍ତୁ, ଭଗବାନଙ୍କୁ ସରି ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ, ସେ କଲ୍ୟାଣ କରିବେ କି ଆପଣମାନଙ୍କର ଏକ୍ଜାମିନେସନ୍ କେମିତି ହଉ, ଆଟଲିଷ୍ଟ ଆପଣମାନେ ଆପଣଙ୍କର ପଢ଼ାକୁ କାମରେ ଲଗେଇକି ସମେଟିଭ୍ 2ରେ କିଛି ଭଲ ରେଜଲ୍ଟ କରିପାରିବେ। ବହୁତ ପିଲାଙ୍କର ଏକ୍ଜାମିନେସନ୍ ସମେଟିଭ୍ 1ରେ ଖରାପ ହେଇଛି, because ଏଇଟା ଗୋଟେ ନୂଆ ପ୍ରୋସେସ୍ରେ ଏକ୍ଜାମିନେସନ୍ ହେଉଥିଲା, ପିଲାମାନଙ୍କୁ ଟିକେ ଖାପଚା ଲାଗୁଥିଲା ଆଣ୍ଡ ପିଲା ଟିକେ କମ୍ଫର୍ଟେବଲ୍ ନଥିଲେ। ତ ସେଇ ସବୁକୁ ନେଇକି ଯେଉଁ ପ୍ରୋବ୍ଲେମ୍ ଥିଲା ବା ସିଚୁଏସନ୍ ଯାହା ବି ଥିଲା, ଯେଉଁ କାରଣରୁ ପିଲାମାନଙ୍କର ଏକ୍ଜାମିନେସନ୍ ଖରାପ ହେଇଛି, ମେ ବି ସେକେଣ୍ଡ ଟାଇମ୍ ଯେତେବେଳେ ଏକ୍ଜାମିନେସନ୍ ଦେବେ, ସେଇଟା ସେତେବେଳେ ଆଉ ଏତେଟା ଫରକ ସୃଷ୍ଟି କରିବନି। ଓକେ, ତ ଆମେ ଆଶା କରୁଛୁ କି ଏକ୍ଜାମିନେସନ୍ ହଉ ଆଣ୍ଡ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ମାନେ ତାଙ୍କ କଥାରେ କିଛି ତ ଦମ୍ ଅଛି। ଆଣ୍ଡ ଏକ୍ଜାମିନେସନ୍ କିନ୍ତୁ ସିଚୁଏସନ୍ ଓଭର ହେଇ କଭର ହେଇଯାଉ ଆଣ୍ଡ ଏକ୍ଜାମିନେସନ୍ ହଉ। ଆପଣମାନଙ୍କର ମତାମତ କ'ଣ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଆପଣଙ୍କର ସମେଟିଭ୍ 1 କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କେତେ ପରସେଣ୍ଟ ମାର୍କ ଆସିବ ବୋଲି ଅନୁମାନ କରୁଛନ୍ତି ତାହା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଏକ୍ଜାମିନେସନ୍ ହଉ ବୋଲି ଯେଉଁମାନେ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟରେ ଜଣାଇବେ, ନ ହଉ ବୋଲି ତାହା ମଧ୍ୟ କମେଣ୍ଟରେ ଜଣାଇବେ। ରହିଲି, thank you so much, all the best. ଭିଡ଼ିଓର ଡିସ୍କ୍ରିପ୍ସନ୍ ଥରେ ଭିଜିଟ୍ କରନ୍ତୁ, ସେଠି ଆଉ କିଛି ଭିଡ଼ିଓର ଲିଙ୍କ୍ ମଧ୍ୟ ମିଳିବ ଯାହା ଆପଣଙ୍କୁ ପ୍ରକୃତରେ କିଛି ଇନଫର୍ମେସନ୍ ଦେଇପାରିବ। ରହିଲି, thank you so much, all the best ପିଲାମାନେ, ଜୟ ଜଗନ୍ନାଥ।